Hello friends, New Job Alert channel ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ମିନେରାଲ ଫାଉଣ୍ଡେସନ ତରଫରୁ ନିଯୁକ୍ତି ଆସିଅଛି ବା DMF ତରଫରୁ ନିଯୁକ୍ତି ଆସିଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ତରଫରୁ ନିଯୁକ୍ତି ଆସିଅଛି। ଏବଂ ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସ ସୀମା କ'ଣ ରହୁଛି, ଦରମା କେତେ ଅଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟ ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟର ଅର୍ଗାନାଇଜେସନ୍ ନେମ୍ ରହୁଛି DMF, ଯେଉଁଟାକି ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ରହୁଛି, DMF ରହୁଛି ରିକ୍ରୁଟମେଣ୍ଟର ଅର୍ଗାନାଇଜର। ଏବଂ ଏଥିରେ କେଉଁମାନେ ଆବେଦନ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ ଏବଂ ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଭ୍ୟାକେନ୍ସି ଟୋଟାଲି ରହୁଛି 100ଟି ଭ୍ୟାକେନ୍ସି ଆସିଅଛି। ଆପଣମାନେ ଏଇ 100ଟି ଭ୍ୟାକେନ୍ସିରେ ଆବେଦନ କରିପାରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆବେଦନ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆବେଦନ କରିପାରିବେ। ଏବଂ ଆବେଦନ ଶେଷ ତାରିଖ ରହୁଛି 19 ନଭେମ୍ବର ରହୁଛି ଆବେଦନର ଶେଷ ତାରିଖ। ଫ୍ରେଣ୍ଡସ୍, ତ ଇଣ୍ଟରଭ୍ୟୁ ରହୁଛି, କେବଳ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ଯଦି କମ୍ପ୍ଲିଟ୍ କରୁଛନ୍ତି ବା ପାସ୍ ହେଉଛନ୍ତି, ତାହେଲେ ଆପଣମାନେ ଜବ୍ଟି ପାଇପାରିବେ। ଏବଂ ଆପଣମାନେ ଏହାର ଫର୍ମଟି ପାଇବାକୁ ଚାହୁଁଥିଲେ ଫର୍ମଟି PDFରେ ମେନସନ୍ ଅଛି। PDFଟି ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଗ୍ରୁପ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆର PDFଟି ପାଇପାରିବେ। ଏବଂ PDFରେ ଫର୍ମଟି ଅଛି, ଫର୍ମଟି ପ୍ରିଣ୍ଟଆଉଟ୍ ବାହାର କରି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ଦ୍ୱାରା ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ମିଳିଥାଏ, ସମସ୍ତ ପ୍ରକାର ଜବ୍ର PDFଟି ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କୌଣସି କାଟାଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ସମସ୍ତ ପିଲାମାନେ ଏଥିରେ ମାଗଣାରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ରହୁଛି କେନ୍ଦୁଝର ଭିତରେ ହିଁ ଜବ୍ ଲୋକେସନ୍ ରହୁଛି। ଫ୍ରେଣ୍ଡସ୍, ଆର କେଉଁ ଜାଗାରେ ଇଣ୍ଟରଭ୍ୟୁ ରହିବ ତା ଭେନ୍ୟୁ ବି ମୁଁ କହିଦେବି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ରହୁଛି ଆପଣଙ୍କର ପୋଷ୍ଟ ନେମ୍ ରହୁଛି ଡକ୍ଟର ପୋଷ୍ଟ। ଡକ୍ଟର ପୋଷ୍ଟ ରହୁଛି। ଏଇ ପୋଷ୍ଟରେ ଆପଣମାନେ ସମସ୍ତେ ଆବେଦନ କରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ତ ମେନସନ୍ ହୋଇନାହିଁ। Age limit, minimum age limit mention ହୋଇନାହିଁ। ମ୍ୟାକ୍ସିମମ୍ ଆପଣ 70 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। 70 ବର୍ଷରୁ କମ୍ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ହେଉଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ହେଉଛି OBC ପିଲାମାନଙ୍କ ପାଇଁ, OBC category ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି ଏବଂ ଆପଣଙ୍କର ST ବା SC ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେ ରହିଲେ ତାଙ୍କ ପାଇଁ ରହୁଛି ମଧ୍ୟ 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍। ଏଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଆପଣଙ୍କର କାଟାଗୋରୀ ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ତ, ଆର ଜବ୍ ଲୋକେସନ୍ ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ରହିବ। କେନ୍ଦୁଝର ଭିତରେ ହିଁ ଆପଣଙ୍କର ଜବ୍ ଲୋକେସନ୍ଟି ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଯେଉଁମାନେ MBBS degree complete କରିଥିବେ ସେମାନେ ଏଥିରେ ଆବେଦନ କରିପାରିବେ। MBBS degree complete କରିଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ଭେନ୍ୟୁ ଦେଖନ୍ତୁ, ଭେନ୍ୟୁ ଆପଣଙ୍କର ରହୁଛି, ଏଇ ଭେନ୍ୟୁରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। କେନ୍ଦୁଝର ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ଅଫିସ୍, ଦୁର୍ବାର ହଲ୍, ଦୁର୍ବାର ହଲ୍ କଲେକ୍ଟର ଅଫିସ୍, କେନ୍ଦୁଝର, ଏଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର, ସରି, ଏଇ ଭେନ୍ୟୁରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏବଂ ତାର PDFଟାକୁ ଟିକେ କେୟାରଫୁଲ୍ ପଢ଼ିକି ତାପରେ ଆପ୍ଲାଏ କରନ୍ତୁ। PDFଟା ପାଇବାକୁ ଚାହୁଁଥିଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର PDFଟି ପାଇପାରିବେ। ଗ୍ରୁପ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ପୋଷ୍ଟ ନେଇକି ଆସିବୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।